Welcome friends, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆୱାର ଚ୍ୟାନେଲ୍ ଯାହାର ନାଁ ହେଉଛି ନୀର ଭାଇ ବ୍ଲଗ। ତ ଆମେ ଆସି ପହଞ୍ଚି ଯାଇଛୁ ଯୋଉଠୁ ଆମେ ଯିବା ପାଣି ଆଣିବା ପାଇଁ। ସମସ୍ତେ ହାଇ କହିବ। ଆଜି କିସ ଖାଇକି ହେଇଛି ପାଣ୍ଡାଲରେ?
ଆଜି ଆମେ ଅରୁଆ ଖେଚୁଡ଼ି ଖାଇକି ଆସିଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନାଖରାଘାଟ, ଯୋଉଠୁ କି ଆମେ ପାଣି ନେବା। ତ ଏଇଠୁ ଇଏ ହେଉଛି ଆଗେ ଗାଁର। ଏ ଚିତ୍ତ, ଆଉ ବଡ଼ ପାଇଲୁ ନା? ମହାଦେବ। ଦାଦା, କେମିତି ଲାଗୁଛି କହିବେ?
ନା, ବହୁତ ବଢିଆ, ବହୁତ ବଢିଆ।
ଜମା ଭଲ ଲାଗୁନି, ଜମା ଭଲ ଲାଗୁନି। ବାବା ପଦ୍ମକିଶୋର ମହାଦେବଙ୍କର ପ୍ରସାଦ ପୁରା ଆଚ୍ଛା କ୍ୱାଲିଟି।
ତାଙ୍କ ନାଁ ହେଉଛନ୍ତି ଫକୀରି ବେହେରା।
ହଁ।
ତ ଦାଦା, ପଚାରିବି କେତେ କିସ ଲୋକ ଆସୁଛନ୍ତି ଆଜି
ଆମର? ଆମର ଆସୁଛନ୍ତି, ଆମ ବାବା ପଦ୍ମକିଶୋର ମହାଦେବଠୁ 300 ଲୋକ ଆସୁଛନ୍ତି। ସୁରକ୍ଷା କର୍ମୀ ବାଧ୍ୟ ମାନେ ଅତି କମରେ 70ରୁ 80 ଜଣ ଭିତରେ ଆସୁଛନ୍ତି।
ଆଉ କିଛି ନେବେ? ପୁରୀ ତରକାରୀ ଆଉ କିଛି ନେବେ?
ରସଗୋଲା।
ବହୁତ ଜଟିଳ ସମସ୍ୟା ଦେଇକି ପାଣି ଉଠାଉଛନ୍ତି ଭକ୍ତମାନେ। ଆପଣ ଦେଖିପାରୁଥିବେ, ବହୁତ ଜଟିଳ ସମସ୍ୟା ଦେଇକି ପାଣି ଉଠାଉଛନ୍ତି। ପାଣି ସ୍ରୋତ ବହୁତ ଅଛି। ଆସ୍ତେ ଆସ୍ତେ ଯାଅ। ମହାଦେବ, ଭଲ ଭଲ ସବୁ ଚାଲିଛି। ବର୍ତ୍ତମାନ ପୂଜା ହଉଛି। ଏ ଟୋଟାଲ ବାଁସର ବାନ୍ଧା ହେଇଛି ଏଟା। ମହାଦେବ।
ଆଉ ଦିଟା ଘଣ୍ଟି କାହିଁକି ବେ? ଆଉ ଦିଟା ଘଣ୍ଟି କାହିଁକି?
ପାଣି ଉଠି ସାରିଲା ପରେ କେମିତି କ'ଣ ଲାଗୁଛି ଆମେ ପ୍ରତିକ୍ରିୟା ନେବା ଯେ କୋଉଠୁ ଆସୁଛନ୍ତି, ନା କ'ଣ, କେମିତି ଲାଗୁଛି କିଏ ପଚାରିବ। ତମ ନାଁ କ'ଣ କୁହ?
ଲିଜି।
ଲିଜି। କେତେବେଳେ ଆସିଲଣି ତମେ ଏଠିକି? ପାଣି ଉଠିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ଖୁସି ଲାଗୁଛି ନା ମଜା ଲାଗୁଛି? ନେଇ କିଏ ଢାଳିବ? କୋଉ ମନ୍ଦିର ଢାଳିବ?
ଅମରେଶ୍ୱର।
ଅମରେଶ୍ୱର କୋଉଠି?
ଆଗିରିଆରେ।
ଗାଁ ନାଁଟା କହିବ ନା? ଆଗିରିଆ ରୂପସା। ରୂପସାଟା କିଏ କହିବ? ଆଗିରିଆ ରୂପସା। ପାଣି ଉଠିବା ପାଇଁ ବହୁତ ସାହାଯ୍ୟ କରୁଛନ୍ତି, ପଚାରିବା।
ପାଣି ଉଠେଇବା ପାଇଁ ସାହାଯ୍ୟ କରିବା ପାଇଁ ହେଲେ ତାଙ୍କର ପାଣି ସୁଅ ବଡ଼ ଜୋର ଚାଲିଛି, ତାଙ୍କୁ ସବୁ ହାତ ଧରା ଧରି ହେଇକି ଉଠେଇବାକୁ ପଡୁଛି।
କେତେ ଜଣ ଥିଲେ ପାଣି ଉଠେଇବା ପାଇଁ?
ପାଣି ଉଠେଇବା ଆମେ 10-15 ଜଣ ଥିଲେ, ଆଉ କ'ଣ କରିବା?
ନଈର ପାଣି କେତେ ଦୂର?
ନଈର ପାଣି ପୁରା ଫୁଲ ଅଛି।
ପାଣି ପୁରା ପାଣି ବହୁତ ପାଣି ଉଠେଇକି କେମିତି ଲାଗିଲା?
ପୁରା ଫୁଲ ଅଛି ପୁରା।
ଭଲ ଲାଗିଲା।
ଆଉ ନାଁଟା କ'ଣ? ପାଣି ଉଠେଇକି ବହୁତ ଭଲ ଲାଗିଲା। ପାଣି ନେଇ କିଏ ଢାଳିବ?
ଆଗିରିଆ।
ଆଗିରିଆ ଶିବ। ଗଭୀର ଜଳ ମଧ୍ୟରୁ ଲୋକମାନଙ୍କୁ ପାଣି ଭାର ଦେଇକି ଉଠେଇବା ବହୁତ କଷ୍ଟ ହେଉଛି। ପାଣି ବହୁତ ସ୍ରୋତରେ ଚାଲିଛି, ବହୁତ ପ୍ରଖର ପାଣି ଚାଲିଛି। ବର୍ତ୍ତମାନ ପଚାରିବା କେମିତି କ'ଣ, କେତେ ଲୋକ ପାଖାପାଖି ଆସୁଛନ୍ତି?
ଆମ ଆଙ୍କ ଗାଁରୁ ପଦ୍ମକିଶୋର ମହାଦେବ ମନ୍ଦିର ପାଖରୁ ପ୍ରାୟ 300 ଖଣ୍ଡେ ଲୋକ ଆସିଛନ୍ତି।
ଆଜ୍ଞା
ଏତେ ଅତଳ ପାଣି, ପ୍ରବଳ ତରବରରେ କାମ ଚାଲିଛି। ସମସ୍ତେ ଶୃଙ୍ଖଳାର ସହିତ ପାଣି ନେଇ ବାବା ପଦ୍ମକିଶୋର ନାଥଙ୍କୁ ଅଭିଷେକ କରିବେ, ଜଳ ଅଭିଷେକ।
ବହୁତ ଜୋରସେ ଚାଲିଥିଲା, ସୁଅ ବି ବହୁତ ଜୋର ଥିଲା। ଆଉ ତ ଏମାନେ ଯେଉଁ ପାଣି ଉଠେଇବା ଲାଗି ଭକ୍ତମାନେ ଯାଇଥିଲେ, ବହୁତ କଷ୍ଟ ବି ହେଇଥିଲା ସେମାନଙ୍କୁ। ଯାହା ହଉ, ଭଗବାନଙ୍କ ଦୟାରୁ ଆମେ ଧୀରେ ଧୀରେ ସେମାନଙ୍କୁ ସବୁ
ରୂପସା ମଇଁଷି ଯାତ୍ରୀ ବିଶ୍ରାମ ବର୍ତ୍ତମାନ।
ବର୍ତ୍ତମାନ ଅଧା ରାସ୍ତା ପ୍ରାୟ ପଳେଇ ଆସ, କେମିତି ଲାଗୁଛି ତମକୁ ଅଧା ରାସ୍ତା ଆସିଲା ପରେ?
ବହୁତ ବଢିଆ ଲାଗୁଛି, କିନ୍ତୁ ବର୍ଷା ନାହିଁ। ବର୍ଷା ହେଇଥିଲା ଆଉ ଟିକେ
ବହୁତ ଭଲରେ ପହଞ୍ଚିଲୁ। ବର୍ଷା ଟିକେ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ବିନା ବର୍ଷାରେ ଆମେ ଆସିଛୁ, ତଥାପି ବହୁତ ଭଲ ଲାଗୁଛି। ଆମେ ବର୍ତ୍ତମାନ ନାଖରାଘାଟରୁ ପାଣି ଉଠେଇଲୁ, ବର୍ତ୍ତମାନ ଆଙ୍କୋ ଗାଁ ମହାଦେବ ମନ୍ଦିରରେ ପାଣି ଢାଳିବୁ।
ସବୁ ବର୍ଷ ଆସ ନା ଏଇ ବର୍ଷ ଫାଷ୍ଟ ଆସ?
ସବୁ ବର୍ଷ ଆସେ।
ସବୁ ବର୍ଷ ଆସ।
ବର୍ଷା ପାଣି ଟିକେ ହୁଏ, ବର୍ଷା ପାଣି ନାହିଁ, ନ ହବା ପାଇଁ ଆହୁରି ଖୁସି ଲାଗୁଛି।
ତ ଫ୍ରେଣ୍ଡସ୍, ବହୁତ ବାଧା ବିଘ୍ନ କଷ୍ଟ ପରେ ବର୍ତ୍ତମାନ ପହଞ୍ଚି ବାବା ପଦ୍ମକିଶୋର ପାଖରେ ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିକି ଭଲ ଭଲ ପାଣି ଢଳା ଚାଲିଛି, ଆପଣମାନେ ଦେଖୁଥିବେ। ପାଣି ଢଳା ଭଲ ଭଲ ହେଇଗଲା, କ'ଣ କହିବେ? କିଛି ଅସୁବିଧା ସୁବିଧା ହେଇଛି?
ଏ ସବୁ ଠାକୁରଙ୍କର, ମା ବାବା ପଦ୍ମକିଶୋରନାଥଙ୍କର କୃପା। ପ୍ରତ୍ୟେକ ବର୍ଷ ଆମେ କାର୍ତ୍ତିକ ମାସର ତୃତୀୟ ସୋମବାର ଦିନ ପଦ୍ମକିଶୋର ମହାଦେବଙ୍କ ପାଖରେ ଜଳାଭିଷେକ କରୁ। ଚଳିତ ବର୍ଷ ମଧ୍ୟ ସେଇ ଢଙ୍ଗରେ ଆମେ ଜଳାଭିଷେକ ଉତ୍ସବ ପାଳନ କରିଥିଲୁ। ଗତକାଲି ରାତିରେ ପ୍ରାୟ 300 ଖଣ୍ଡ ଭକ୍ତ ଆମେ ଯାଇଥିଲୁ। ନାଖରାରୁ ପାଣି ଆଣି ରାତିରେ 4ଟାରୁ 5ଟା ଭିତରେ ଆମେ ପହଞ୍ଚିଥିଲୁ। ଆଜି ସକାଳେ ସବୁ ଭକ୍ତମାନଙ୍କର ପଦ୍ମକିଶୋର ମହାଦେବଙ୍କ ଉପରେ ଜଳାଭିଷେକ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଛୋଟ ଛୋଟ ପିଲା ହେଇଥିଲେ, ସେମାନେ କ'ଣ ମାନେ ଚାଲି ଚାଲି ଆସିଲେ ନା କେମିତି ଆସିଲେ? ବହୁତ ଛୋଟ ପିଲା ହେଇଥିଲେ।
ସମସ୍ତେ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଥିଲି, ତାଙ୍କ ସହିତ ଉପସ୍ଥିତ ଥିଲି। କୌଣସି ପିଲା କାହାରି ଗାଡ଼ିରେ ସହାୟତା ନେଇନାହାନ୍ତି, ସମସ୍ତେ ଚାଲି ଚାଲି ଆସିଛନ୍ତି। ଗୋଟେ ଆଶ୍ଚର୍ଯ୍ୟର କଥା, ଗାଁ ରାସ୍ତାରେ ଯେତେ ଲୋକମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। କେହି କେହି ମଧ୍ୟ ସେମାନଙ୍କ ପାଖରୁ ଫଟୋ ଉଠାଉଛନ୍ତି। ସମସ୍ତେ ଚାଲି ଚାଲି ଆସିକି ପହଞ୍ଚୁଛନ୍ତି। ଏସବୁ ବାବା ପଦ୍ମକିଶୋର ମହାଦେବଙ୍କର ଅପାର କରୁଣାରେ ଏଟା ସମ୍ଭବ ହେଇପାରେ।
ଛୁଆ, ପାଣି ଢାଳି କେରଳ ଲାଗୁଛୁ? କେରଳ ଲାଗୁଛୁ? ଭଲ ଲାଗୁଛୁ? ଗୋଡ଼ ବଥା କରୁଛୁ? ଗୋଡ଼ ବଥା କରୁଛୁ? ତ ଫ୍ରେଣ୍ଡସ୍, ଭିଡ଼ିଓଟି କରିବା ପାଇଁ ମୋତେ ବହୁତ ହି କଷ୍ଟ କରିବା ପାଇଁ ପଡ଼ିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।